ଗୋବିନ୍ଦ ବାବାଙ୍କର ପରକାୟରେ ପ୍ରବେଶ। ପୁରୀ ଜିଲ୍ଲାରେ ଭ୍ରମଣ କରୁଥିବା ସମୟରେ ଦାରୁଠେଙ୍ଗ ଗ୍ରାମରେ ଗୋବିନ୍ଦ ବାବା ଦିନେ ଉପସ୍ଥିତ ହେଲେ। ଗ୍ରାମସଭାକୁ ଯାଇ ଦେଖିଲେ ଯେ ବଢ଼େଇଶାଳାରେ ଏକ ଶ୍ୱାନ ମୃତ ହୋଇ ସେ ଗୃହ ମଧ୍ୟରେ ପଡ଼ିଅଛି। ବାବା ଗ୍ରାମବାସୀମାନଙ୍କୁ କହିଲେ, ତୁମେମାନେ ଏ ଶ୍ୱାନର ଶବକୁ ଏ ସ୍ଥାନରୁ ବାହାରକୁ ନେଇଯାଅ। ସେମାନେ କହିଲେ, ଆମେ କିପରି ତାହାକୁ ସ୍ପର୍ଶ କରିବୁ? ମେହେନ୍ତର ଆସିଲେ ତାହାକୁ ବାହାର କରି ନେବ। ଏଥିପୂର୍ବରୁ ବାବା ସମୟ ସମୟ ଆସି ସେହି ସ୍ଥାନରେ ବିରାଜମାନ କରନ୍ତି। ତେଣୁ ବାବା ଏକ ସ୍ଥାନରେ ଶୟନ କରି ଶ୍ୱାନ ଘଟରେ ପ୍ରବେଶ କଲେ। ତତ୍କ୍ଷଣାତ୍ ଶ୍ୱାନ ସେ ସ୍ଥାନରୁ ଉଠିଯାଇ ଅନ୍ୟ ସ୍ଥାନରେ ଟଳି ପଡ଼ିଲା। ତତ୍ପରେ ବାବା ଉତ୍ଥିତ ହୋଇ ପୂର୍ବୋକ୍ତ ସ୍ଥାନରେ ଉପସ୍ଥିତ ହେଲେ। ଏ ବିଷୟ ଗ୍ରାମବାସୀମାନେ ପ୍ରତ୍ୟକ୍ଷ କରି ବାବାଙ୍କୁ ସ୍ୱୟଂ ଈଶ୍ୱର ପୁରୁଷ ବୋଲି ଭାବି ବାବାଙ୍କ ଆଜ୍ଞାରେ ନିଯୁକ୍ତ ହେଲେ। ଆଉ ମଧ୍ୟ ଉକ୍ତ ଗ୍ରାମ ଏବଂ ଉକ୍ତ ପ୍ରଦେଶରେ ଅନେକ ଅନେକ ଆଶ୍ଚର୍ଯ୍ୟ ଘଟଣା ଲୋକମାନେ ପ୍ରତ୍ୟକ୍ଷ କରିଥିବାର ପ୍ରମାଣ ମିଳେ। ଗୋବିନ୍ଦ ବାବାଙ୍କର ପରକାୟରେ ପ୍ରବେଶ। ପୁରୀ ଜିଲ୍ଲାରେ ଭ୍ରମଣ କରୁଥିବା ସମୟରେ ଦାରୁଠେଙ୍ଗ ଗ୍ରାମରେ ଗୋବିନ୍ଦ ବାବା ଦିନେ ଉପସ୍ଥିତ ହେଲେ। ଗ୍ରାମସଭାକୁ ଯାଇ ଦେଖିଲେ ଯେ ବଢ଼େଇଶାଳାରେ ଏକ ଶ୍ୱାନ ମୃତ ହୋଇ ସେ ଗୃହ ମଧ୍ୟରେ ପଡ଼ିଅଛି। ବାବା ଗ୍ରାମବାସୀମାନଙ୍କୁ କହିଲେ, ତୁମେମାନେ ଏ ଶ୍ୱାନର ଶବକୁ ଏ ସ୍ଥାନରୁ ବାହାରକୁ ନେଇଯାଅ। ସେମାନେ କହିଲେ, ଆମେ କିପରି ତାହାକୁ ସ୍ପର୍ଶ କରିବୁ? ମେହେନ୍ତର ଆସିଲେ ତାହାକୁ ବାହାର କରି ନେବ। ଏଥିପୂର୍ବରୁ ବାବା ସମୟ ସମୟ ଆସି ସେହି ସ୍ଥାନରେ ବିରାଜମାନ କରନ୍ତି। ତେଣୁ ବାବା ଏକ ସ୍ଥାନରେ ଶୟନ କରି ଶ୍ୱାନ ଘଟରେ ପ୍ରବେଶ କଲେ। ତତ୍କ୍ଷଣାତ୍ ଶ୍ୱାନ ସେ ସ୍ଥାନରୁ ଉଠିଯାଇ ଅନ୍ୟ ସ୍ଥାନରେ ଟଳି ପଡ଼ିଲା। ତତ୍ପରେ ବାବା ଉତ୍ଥିତ ହୋଇ ପୂର୍ବୋକ୍ତ ସ୍ଥାନରେ ଉପସ୍ଥିତ ହେଲେ। ଏ ବିଷୟ ଗ୍ରାମବାସୀମାନେ ପ୍ରତ୍ୟକ୍ଷ କରି ବାବାଙ୍କୁ ସ୍ୱୟଂ ଈଶ୍ୱର ପୁରୁଷ ବୋଲି ଭାବି ବାବାଙ୍କ ଆଜ୍ଞାରେ ନିଯୁକ୍ତ ହେଲେ। ଆଉ ମଧ୍ୟ ଉକ୍ତ ଗ୍ରାମ ଏବଂ ଉକ୍ତ ପ୍ରଦେଶରେ ଅନେକ ଅନେକ ଆଶ୍ଚର୍ଯ୍ୟ ଘଟଣା ଲୋକମାନେ ପ୍ରତ୍ୟକ୍ଷ କରିଥିବାର ପ୍ରମାଣ ମିଳେ।